5-5 ମିନିଟରେ ମୁଁ ଏ ଟାୱେଲରେ ମୁହଁକୁ ପୋଛେ। ଏମିତି ଟାୱେଲରେ ମୁହଁକୁ ପୋଛୁଥାଏ। ଦେଖନ୍ତୁ, ଆଜି ମୁଁ ଗୋଟେ ମୋର ଭିଡିଓ ସୁଟିଂର ଗୋଟେ ମୁଁ ସିକ୍ରେଟ କଥା କହିବି। ଦେଖନ୍ତୁ, ମୋର ୟୁଟ୍ୟୁବ ଭିଡିଓ ଦେଖି ସାରିଲା ପରେ ମତେ କିଛି ପିଲା କୁହନ୍ତି ଯେ ସାର୍, ଆପଣ କିଛି ମେକଅପ୍ ହୁଅନ୍ତି କି? ଆପଣ କିଛି ଫେସିଆଲ ୟୁଜ୍ କରନ୍ତି କି? ହଁ ଆଜ୍ଞା, ମୁଁ ଗୋଟେ ସ୍ୱତନ୍ତ୍ର ଫେସିଆଲ ୟୁଜ୍ କରେ ମୋ ସୁଟିଂ ସମୟରେ। ଦେଖନ୍ତୁ, କୋଉ ଫେସିଆଲଟା ମୁଁ ୟୁଜ୍ କରେ, ଏଟା ଭିଡିଓ ଏଣ୍ଡରେ ମୁଁ କହିବି। ଯେତେବେଳେ ମୁଁ ଗ୍ରାମାର ଭିଡିଓ ସୁଟ୍ କରେ, ଭିଡିଓର ସାଉଣ୍ଡ କ୍ଲାରିଟି ପାଇଁ ମୁଁ କ'ଣ କରେ ନା ଆମର ଫ୍ୟାନ୍ ବନ୍ଦ କରିଦିଏ ଏବଂ ଆମର ଯୋଉ ଝରକା ଥାଏ ମୁଁ ତାକୁ ବନ୍ଦ କରିଦିଏ ଆଉ ଡୋର ବି ବନ୍ଦ କରିଦିଏ। ଆଉ କୌଣସି ପ୍ରକାର ଟେବୁଲ ଫ୍ୟାନ୍ ହଉ କି ଷ୍ଟାଣ୍ଡ ଫ୍ୟାନ୍ ହଉ, ମୁଁ ସେସବୁ ୟୁଜ୍ କରେ ନାହିଁ। କାହିଁକି ନା ଯଦି ମୁଁ ୟୁଜ୍ କରିବି, ତାହେଲେ ମୋର ସାଉଣ୍ଡ କ୍ଲାରିଟିଟା ଖରାପ ହେଇଯିବ। ଏବଂ ସୁଟିଂ ସମୟରେ ଆମ ରୁମ୍ ଭିତରେ ଚାରିଟା ପାଞ୍ଚଟା ବଲ୍ବ ୟୁଜ୍ କରୁଛୁ। ନମ୍ବର 1ରେ ଆମେ ଡୋରକୁ ବନ୍ଦ କରିଦଉଛୁ, ତାପରେ ଫ୍ୟାନ୍ ବନ୍ଦ କରିଦଉଛୁ। ଏଇ ସମୟରେ ସୁଟିଂ କଲା ବେଳେ ଆପଣ ବିଶ୍ୱାସ କରିପାରିବେ ନାହିଁ ଯେ ମୁଁ କେତେ ଝାଳମାଳ ହେଇଯାଉଛି। ସେଇ ଝାଳମାଳକୁ ପୋଛିବା ପାଇଁ ଏ ଟାୱେଲଟା ମୋର ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଏ ଟାୱେଲଟା ମୁଁ ପାଖରେ ରଖିଥାଏ। 5-5 ମିନିଟରେ ମୁଁ ଏ ଟାୱେଲରେ ମୁହଁକୁ ପୋଛେ। ଏମିତି ଟାୱେଲରେ ମୁହଁକୁ ପୋଛୁଥାଏ ଏବଂ ପୋଛିଲା ପରେ ମୁଁ ଭିଡିଓ ସୁଟିଂ କରେ। ମତେ କେତେ କଷ୍ଟ ହଉଥାଏ ସେ ଗରମରେ ଭିଡିଓ ସୁଟିଂ କରିବା ପାଇଁ। ଏଇ ଯୋଉ ଝାଳମାଳ ହେଇସାରିଲା ପରେ ହୁଏତ ମୋ ମୁହଁଟା ଗ୍ଲେଜ କରୁଥିବ, ତେଣୁକରି ପିଲାମାନେ କୁହନ୍ତି ଯେ ମୁଁ ଫେସିଆଲ ୟୁଜ୍ କରୁଛି। ଦେଖନ୍ତୁ, ଏ ଭିଡିଓ ସୁଟିଂ କଲା ବେଳେ ମତେ କେତେ କଷ୍ଟ ହୁଏ। ଦେଖନ୍ତୁ, ଭିଡିଓ ସୁଟ୍ କଲା ବେଳେ ମୁଁ କୌଣସି ଫେସିଆଲ ୟୁଜ୍ କରେ ନାହିଁ, କିନ୍ତୁ ମୋର ପରିଶ୍ରମ ଦ୍ୱାରା ଯୋଉ ଝାଳ ବାହାରେ, ସେଇଟା ହିଁ ମୋର ଫେସିଆଲର କାମ କରେ। ଯଦି ମୋର କଷ୍ଟକୁ ଆପଣମାନେ ନିଜେ ଫିଲ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଭିଡିଓକୁ ସେୟାର କରନ୍ତୁ। କାହିଁକି ନା ଯଦି ଭିଡିଓଟା ସେୟାର ହବ, ତାହେଲେ ମତେ ଆଉ କଷ୍ଟ ଅନୁଭବ ହବ ନାହିଁ। ଯେତେ ଝାଳମାଳ ହେଲେ ସୁଦ୍ଧା ମତେ କୌଣସି କଷ୍ଟ ଲାଗିବ ନାହିଁ। ଯଦି ମୋର ଏଇ ପରିଶ୍ରମ ଦ୍ୱାରା କିଛି ପିଲା ଉପକୃତ ହୁଅନ୍ତି ବା ଲାଭବାନ ହୁଅନ୍ତି, ତାହେଲେ ସେଇଟା ହଉଛି ମୋ ପାଇଁ best reward. Thanks for watching.